ଘଟଣା ଘଟିଛି କ'ଣ, ଆମର ସେ ଗୋଟେ ପିଲା ଗାଡ଼ିରେ ମାଲ ଅଧିକ ଦେଇଥିଲେ। ମାଲ ଯଦି ଅଧିକ ଯାଇଥିଲା, ସମସ୍ତେ ଜାଣିକି ଦିଆହେଇଛି, ଖାଲି ଡ୍ରାଇଭର ନେଇଯିବନି ନା, ସମସ୍ତେ ଜାଣିକି ମାଲଟା ଯିବ। କିନ୍ତୁ ଅଫିସ ଷ୍ଟାଫ୍ କାହା ନାଁ କହିଲେନି, ଆମ ଡ୍ରାଇଭରକୁ ଧରିଲେ ଗେଟ୍ ପାଖରେ ରହିକି ତାକୁ
ଏଟା ହେଲା ତିନି ଜଣଙ୍କ ନାଁରେ କେସ୍ ହେଇଛି, କହୁନ।
ଗେଟ୍ ପାଖରେ ଧରିକି ତାକୁ କୋର୍ଟ ଫରୱାର୍ଡ଼ କଲେ, କୋର୍ଟ ନୁହଁ, ଥାନାରେ ରଖିଛନ୍ତି। ଆଉ
କ'ଣ ଆପଣ ଦାବି ଏବେ କ'ଣ କରୁଛନ୍ତି?
ଆମ ଦାବି ସେ ପିଲା ଆମର ବାହାରିବ, ଆଉ
ବାହାରିଲା ଯଦି ନ ବାହାରିବ?
ନ ବାହାରିଲେ ଗାଡ଼ି ବନ୍ଦ, ଆମେ ମାର୍କେଟ କରିବୁନି।
ଆମର ଏଇ ଯେଉଁ ଷ୍ଟ୍ରାଇକ୍ରେ ଆମର ତ ବସିଛନ୍ତି, ଆମର ତ ଗୋଟେ ଜିନିଷ ହେଉଛି ରବିବାର ଯେହେତୁ ଆମର ଗୋଟେ ଡ୍ରାଇଭର ଭାଇଟି ଭୁଲ କରୁ ଠିକ୍ କରୁ ଆମେ ତ ଜାଣିନୁ ନା। ଯେହେତୁ ଅଫିସର ବାଲା ଯେହେତୁ ତା ଗାଡ଼ିରେ ଅଧିକ ମାଲ ଦେଇକି ତାପରେ ଗାଡ଼ିଟାକୁ ଫସେଇ ଦେଇଛନ୍ତି, ଯେହେତୁ ଡ୍ରାଇଭରଟାକୁ ଫସେଇ ଗୋଟେ ହାତରେ ତ ଆଜ୍ଞା କେବେ ତାଳି ବାଜିବନି ନା, ଯାହା ହେଲେ ତାକୁ ଦୁଇଟା ହାତ ଦରକାର ନିହାତି ରୂପରେ। ଆଉ କିନ୍ତୁ ପିଲାକୁ ଆମର ନେଇକି ଥାନାରେ ରଖିଛନ୍ତି, ତିନି ଜଣଙ୍କ ନାଁରେ କେସ୍ ହେଇଥିଲା, ସେଥିରୁ ଦୁଇ ଜଣ ଯାକ ଖୋଲା ବୁଲୁଛନ୍ତି, ଆମର ଡ୍ରାଇଭର ଭାଇଟିକୁ ନେଇକି ଥାନାରେ ରଖିଛନ୍ତି। ଆମର ଦାବି ହେଉଛି କି ଆମର ଡ୍ରାଇଭର ଭାଇଟି ଯେହେତୁ ଥାନାରୁ ଆସୁ, ଥାନାରୁ ଆସିଲା ପରେ ଆମର ଗାଡ଼ି ଗୁଡ଼ା ସବୁ ମାର୍କେଟକୁ ଯିବ। ଆଉ ନିହାତି ରୂପରେ ଆମେ କ୍ଷୀର ବି ବନ୍ଦ କରିନୁ, ଯିଏ ବି ଚାହିଁବ ସିଏ ଆସିକି କ୍ଷୀର ବି ନେଇକି ଯାଇପାରିବ, କିନ୍ତୁ ଆମେ ଯାଇପାରିବୁ ନାହିଁ ଯେହେତୁ ଆମ ଡ୍ରାଇଭର ଭାଇଟି ଥାନାରେ ଅଛି।